କି ରୂପ ନେବ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା? କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା ବାସ୍ତବ ରୂପ ନେବା ପାଇଁ ଏବେ ସନ୍ଦେହ ପ୍ରକାଶ ପାଇଛି। ଯୋଜନାରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଏବେ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ତେବେ କେରଳ, ପଶ୍ଚିମବଙ୍ଗ ପରେ ଏବେ ଓଡ଼ିଶା କ'ଣ ପଦକ୍ଷେପ ନେଉଛି, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ।
କୃଷକ ସମ୍ମାନ ନିଧିକୁ ନେଇ ପ୍ରଶ୍ନବାଚୀ, ଯୋଜନାରୁ ମୁହଁ ଫେରାଉଛନ୍ତି ରାଜ୍ୟ। ତିନି ରାଜ୍ୟ ପରେ ଏବେ ଓଡ଼ିଶା ଉପରେ ନଜର। କାର୍ଯ୍ୟକାରୀ ନେଇ ଚାଲିଛି ବିଚାର ବିମର୍ଶ। କେନ୍ଦ୍ର ବଜେଟରେ ଘୋଷଣା ହେଲା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ଯିବ 6000 ଟଙ୍କା। 2000 ଟଙ୍କା କରି ତିନୋଟି କିସ୍ତିରେ ଏହି ଅର୍ଥ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଏନେଇ ଗତ ଫେବୃଆରୀ 1 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରଣାଳୟ ତରଫରୁ ପ୍ରତି ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଫେବୃଆରୀ 25 ସୁଦ୍ଧା ଚାଷୀଙ୍କ ତାଲିକା ଅବଗତ କରାଇବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ ଏ ଯୋଜନାର ସ୍ଥିତିକୁ ନେଇ ଏବେ ମୁହଁ ଫେରାଇବା ଆରମ୍ଭ କଲେଣି କେରଳ, ପଶ୍ଚିମବଙ୍ଗ ସମେତ ତିନି ରାଜ୍ୟ। କେନ୍ଦ୍ର ସରକାର ଏପରି ଏକ ଯୋଜନା ଆରମ୍ଭ କଲା ପୂର୍ବରୁ ରାଜ୍ୟମାନଙ୍କ ସହ ଆଲୋଚନା କରିନଥିବାରୁ ଏପରି ସ୍ଥିତି ଉପୁଜିଥିବା କହିଛନ୍ତି କୃଷିମନ୍ତ୍ରୀ। ତେବେ ଓଡ଼ିଶା ସରକାର ପ୍ରଶାସନିକ କ୍ଷେତ୍ରରେ ବିଚାର ବିମର୍ଶ କରି ଏ ଦିଗରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସହିତ ପୂର୍ବ ସମ୍ପର୍କ ନ ରଖି ବା ପରାମର୍ଶ ନ ରଖି ଏଭଳି କାର୍ଯ୍ୟ ଯୋଜନାକୁ ନେଇଛନ୍ତି, ଯେଉଁଥିରେ କି ତିନୋଟି ରାଜ୍ୟ ମୁହଁ ବୁଲେଇବା ଆରମ୍ଭ କଲେଣି, ସହସା ସେଥିରେ ସହଯୋଗ କରିପାରିବେନି। କିନ୍ତୁ ଆମ ରାଜ୍ୟ ସରକାର ଏ ଦିଗରେ ପଜିଟିଭ୍ ଓପିନିଅନ୍ ରଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ହେବା କଥା, ରାଜ୍ୟ ସରକାର ସେ ଦିଗରେ କାଳିଆ ଯୋଜନା କରିବା ସହିତ ଏ କଥାକୁ କିଭଳି ଭାବରେ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି। ସେ ଦିଗରେ ଆମେ କେତେ ଦୂର କେନ୍ଦ୍ର ସରକାରଙ୍କୁ ସହଯୋଗ କରିପାରିବୁ, ସିଧାସଳଖ ଅନ୍ୟ ରାଜ୍ୟ ଯେଉଁଭଳି ଭାବରେ ମନା କରିଛନ୍ତି ସେମାନଙ୍କର ସୁବିଧା ଅସୁବିଧା ପ୍ରତି କେନ୍ଦ୍ର ସରକାର ସଚେତନ ହେବା ଦରକାର। କେବଳ ନିର୍ବାଚନ ସମୟରେ ଘୋଷଣା କରିଦେଇକି ତାକୁ କାର୍ଯ୍ୟକାରିତା କରିବା ସଂକ୍ରାନ୍ତରେ କୌଣସି ପୂର୍ବ ଆକଳନ ନ କରିବା ଇଏ ଏକ ନିର୍ବୋଧତାର ବିଷୟ।
କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କ ଏପରି ଯୋଜନାକୁ ନେଇ ସମାନ ମତ ରଖିଛି। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ରାଜ୍ୟମାନଙ୍କ ସହ କେନ୍ଦ୍ର ଆଲୋଚନା କରିବାର ଥିଲା ବୋଲି କହିଛି ଦଳ। ସେପଟେ ବିଜେପି କହିଛି ଚାଷୀଙ୍କୁ ପ୍ରଥମେ ପ୍ରାଥମିକତା ଦେବା କଥା, ତେଣୁ ସରକାର ତୁରନ୍ତ ଏ ଦିଗରେ ତାଲିକା ପ୍ରକାଶ କରନ୍ତୁ।
ଏ କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ଲାଗୁ କରିବା ଉଚିତ ମୋ ମତରେ। ଭିକାରୀ ନୁହଁ ଆମେ।
କ'ଣ ଗରିବ ଲୋକଙ୍କୁ ସିଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରାଜ୍ୟ ସରକାରଙ୍କୁ ଛାଡ଼ିକି ପଇସା ଦେବାଟା ଭୁଲ? ଗରିବ ଲୋକଙ୍କ ବ୍ୟାଙ୍କ ଖାତାରେ 6000 ଟଙ୍କା ଆସିବ, ଏଇଟା ରାଜ୍ୟ ସରକାର ଚାହୁଁନାହାନ୍ତି। ସିଏ କାଳିଆ ଯୋଜନାରେ ତାଙ୍କ ମନ୍ତ୍ରୀ ଏମଏଲଏଙ୍କ ନାଁରେ ଦେଲାବେଳେ ଠିକ୍। ଯଦି ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲକ୍ଷାଧିକ ଗରିବ ଲୋକଙ୍କୁ ସିଧା ସିଧା ବ୍ୟାଙ୍କ ଖାତାରେ ପଇସା ଦେବା ପାଇଁ ଚାହିଁବେ, କ'ଣ ୟାଙ୍କୁ ପଚାରିଥାନ୍ତେ ଦଲାଲି କେତେ ନିଆଯିବ ବୋଲି? ସହଯୋଗର ଆବଶ୍ୟକତା ଅଛି। ଯଦି ସେମାନଙ୍କର ଓଡ଼ିଶାର ଚାଷୀ କୂଳ ପ୍ରତି ନିଷ୍ଠା ଥାଏ, ତାହେଲେ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାରଙ୍କର ସହଯୋଗୀ ହୁଅନ୍ତୁ, ତାଲିକା ପଠାନ୍ତୁ। ଆମେ ନରେନ୍ଦ୍ର ମୋଦିଙ୍କର ଯୋଜନାର ପଇସା ସିଧା ସିଧା ବିନା ଦଲାଲି ମାଧ୍ୟମରେ ସିଧା ସିଧା ଗରିବ ଚାଷୀଙ୍କୁ ଦେବା ପାଇଁ ଚାହୁଁଛୁ।
ଯୋଜନା ଘୋଷଣା କରିବା କିଛି ନୂଆ କଥା ନୁହେଁ, ମାତ୍ର ତାହାର ବାସ୍ତବତା କିପରି ରକ୍ଷା କରାଯାଇପାରିବ ସେ ନେଇ କେନ୍ଦ୍ର ଯତ୍ନବାନ ହେବା ଆବଶ୍ୟକ ବୋଲି ମତ ଦେଇଛନ୍ତି ସମୀକ୍ଷକ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.